ନମସ୍କାର ଦର୍ଶକ ବନ୍ଧୁ, ତ +2 ପରୀକ୍ଷା ଯେଉଁମାନେ ଦେଇଥିଲେ +3 ଆଡ଼ମିସନ୍ ପାଇଁ, ତାଙ୍କର ରେଜଲ୍ଟ ପଳାଇ ଆସିଛି। କେଉଁ ତାରିଖରେ ସେମାନେ ଆଡ଼ମିସନ୍ କରିପାରିବେ, ପୁରା ଡିଟେଲ୍ସ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଆପଣମାନେ ନିହାତି ଜାଣିଥିବେ କି ଏବେ ଓଡ଼ିଶାରେ +2 ରେଜଲ୍ଟ ପ୍ରକାଶ ପାଇସାରିଛି। ତ ଏବେ ଯେଉଁ +2 ପିଲାମାନଙ୍କ ପାଇଁ ପରୀକ୍ଷା ଫଳରେ ପ୍ରକାଶ ପାଇଛି, ସେଇ ପିଲାମାନେ ଏବେ +3 ଆଡ଼ମିସନ୍ ପାଇଁ ପ୍ରିପେୟାର ହେଉଛନ୍ତି। ସେମାନେ ଯେକୌଣସି କଲେଜରେ ବି ଚାହିଁଲେ ପକାଇ ପାରିବେ। ଚାହାନ୍ତୁ ସେ ଆର୍ଟ୍ସ ହେଉ କି ସାଇନ୍ସ ହେଉ, ଯେକୌଣସି ବିଭାଗରେ ସେମାନେ ଯଦି ଚାହିଁବେ ପକାଇବା ପାଇଁ, ସେମାନଙ୍କ ସାର୍ଟିଫିକେଟ୍ ଦ୍ୱାରା ସେମାନେ ପକାଇ ପାରିବେ। ତା ଦ୍ୱାରା ମଧ୍ୟ ରାଜ୍ୟ ସରକାର କହିଛନ୍ତି, ଯେଉଁ ପିଲାମାନେ ଇଚ୍ଛୁକ ଅଛନ୍ତି ଆଗକୁ ପଢ଼ିବା ପାଇଁ, ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ହେଉ କିମ୍ବା ଯେକୌଣସି ସ୍ଥାନରେ ସେମାନେ ପଢ଼ିବାକୁ ଚାହୁଁଛନ୍ତି, ସେ ମଧ୍ୟ ପଢ଼ିପାରିବେ। ତା ସହିତ ମଧ୍ୟ ରାଜ୍ୟ ସରକାର କହିଛନ୍ତି କି ଯଦି ସେମାନଙ୍କର କୌଣସି ଆର୍ଥିକ ଖର୍ଚ୍ଚ ଲାଗେ ଅଧିକ ଶିକ୍ଷା ପାଇଁ, ତାହେଲେ ରାଜ୍ୟ ସରକାର ସେ ବହନ କରିବେ। ଏହା ଜାଣିବା ପାଇଁ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ପୁରା ଡିଟେଲ୍ସ ମୁଁ ମୋ ଡେସ୍କ୍ରିପସନ୍ରେ ସେ ଲିଙ୍କଟି ଦେଇଛି। ଆପଣ ସେ ଲିଙ୍କକୁ କ୍ଲିକ୍ କରି ମଧ୍ୟ ଜାଣିପାରିବେ କେଉଁ ବିଭାଗରେ କେଉଁ କିଏ କେଉଁ କ'ଣ ପାଠ ପଢ଼ିପାରିବ ଆଉ କେଉଁ ବିଭାଗରେ କେତେ ଖର୍ଚ୍ଚ ହେବ, ତାହା ରାଜ୍ୟ ସରକାର ବହନ କରିପାରିବେ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଆଜି ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।